ଆମ ମାନଙ୍କର ସାହସ ଭରସା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଆଜି ଦୀପ ଜାଳିଛୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, କରୁଣାର ବର୍ଷା ତାଙ୍କ ଉପରେ ବର୍ଷାଇ ଦିଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଉପରେ ଆଶିଷର ବର୍ଷା ବରସି ଦିଅନ୍ତୁ, ସେ ସୁସ୍ଥ ହୋଇ ଆସନ୍ତୁ ଆମ ମାନଙ୍କ ପାଖରେ। ଆମ ନେତା ଆମକୁ ଫେରି ଆସୁ। ଆମେ ଆଜି ସେଇ ପିଲା ହିସାବରେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଆମ ପିତୃତୁଲ୍ୟ ନେତାଙ୍କୁ ଆମକୁ ସୁସ୍ଥ କରି ଆମ ପାଖକୁ ଆସନ୍ତୁ। ସେମିତି ଆମକୁ ଓଡ଼ିଶାରେ ହସ ଖୁସି ଖେଳୁଥିଲା, ସେମିତି ହସ ଖୁସି ଖେଳୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଅଛି। ଆମର ଯାଇଛନ୍ତି, ସେ ବମ୍ବେ ଯାଇଛନ୍ତି, ତାଙ୍କର ଆଜି ଅପରେସନ ହେଇସାରିଛି, ଅପରେସନ ମଧ୍ୟ ଭଲରେ ହେଇଛି। ଆମେ ଆଜି ପାରାଦୀପର ସମସ୍ତ ଜନସାଧାରଣ ଆଜି ଆମର ହନୁମାନ ମନ୍ଦିରକୁ ଆସିଛୁ। ହନୁମାନ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରେ ଆମେ ଆଜି 108 ଦୀପ ଜାଳିଛୁ। ଏଇଥିପାଇଁ ଦୀପ ଜାଳିଛୁ ଯେ ଆମର ଯେ ନେତା ଆମର ନବୀନ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ସୁସ୍ଥ ହେଇକିରି ଫେରନ୍ତୁ, ଓଡ଼ିଶା ଫେରନ୍ତୁ। ଯେମିତି ଆମର ଓଡ଼ିଶାବାସୀଙ୍କୁ 24 ବର୍ଷ ହେଲା ହିଁ ଭଲ ପାଇବା ଦେଇଛନ୍ତି, ଯେମିତି ଓଡ଼ିଶାକୁ ସୁଶାସନ କରିଛନ୍ତି, ବିଶେଷ କରି ଆମ ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ଆମର ସାଧାରଣ ମହିଳାଟି ଆଜି ସମାଜର ମୁଖ୍ୟ ସ୍ରୋତକୁ ଆସି ସମାଜରେ ଠିଆ ହେଇପାରିଛି କେବଳ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁଙ୍କ ସହିତ। ତେଣୁ ଆମେ ସମସ୍ତେ ଆଜି ଦୀପ ଜାଳି ତାଙ୍କର ମାନେ ନିରାମୟ ଜୀବନ ଆମେ କେମିତି ସେମାନେ ସୁସ୍ଥ ହେଇ ଆସନ୍ତୁ, ଯେମିତି ଆମକୁ ସୁଶାସନ କରୁଥିଲେ ସେମିତି ସୁଶାସନ ଆମକୁ ଦିଅନ୍ତୁ। ଆମ ଓଡ଼ିଶାକୁ ଆଗେଇ ନେବାରେ ଯେମିତି ସହଯୋଗର ହାତ ବଢେଇଥିଲେ, 4.5 କୋଟି ଓଡ଼ିଆଙ୍କର ସେ ହୃଦୟର ମଉଡମଣି। ଆମେ ମଧ୍ୟ ତାଙ୍କୁ ଆମର ହୃଦୟରେ ବସେଇ ସାରିଛୁ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ। ସେ ଖାଲି ସୁସ୍ଥ ହେଇ ଆସି ବସନ୍ତୁ, ଆମକୁ ସାହସ ଦିଅନ୍ତୁ, ଆମକୁ ଖାଲି ମାନେ ଭଲ ବାଟ ଦେଖାନ୍ତୁ ଯେ ମୁଁ ତମ ପଛରେ ଅଛି, ତମେ ଆଗକୁ ଆସ। ଏଇଥିପାଇଁ ଆମେ ଆଜି ଦୀପ ଜାଳିଛୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, କରୁଣାର ବର୍ଷା ତାଙ୍କ ଉପରେ ବର୍ଷାଇ ଦିଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଉପରେ ଆଶିଷର ବର୍ଷା ବରସି ଦିଅନ୍ତୁ, ସେ ସୁସ୍ଥ ହୋଇ ଆସନ୍ତୁ ଆମ ମାନଙ୍କ ପାଖରେ। ଆମ ନେତା ଆମକୁ ଫେରି ଆସନ୍ତୁ ଏବଂ ଆମକୁ ଯେମିତି ଆଗରୁ ଶାସନ ଦଉଥିଲେ, ଯେମିତି ଆମେ ତାଙ୍କ ପାଖରେ ଥିଲୁ, ଗୋଟେ ସିଏ ଆମର ବାପା ସମାନ, ଆମେ ତାଙ୍କର ମାନେ ପିଲା। ଆମେ ଆଜି ସେଇ ପିଲା ହିସାବରେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଆମ ପିତୃତୁଲ୍ୟ ନେତାଙ୍କୁ ଆମକୁ ସୁସ୍ଥ କରି ଆମ ପାଖକୁ ଆସନ୍ତୁ। ସେମିତି ଆମକୁ ଓଡ଼ିଶାରେ ହସ ଖୁସି ଖେଳୁଥିଲା, ସେମିତି ହସ ଖୁସି ଖେଳୁ, ଆମ ଓଡ଼ିଶା ପୁଣି ଆଗକୁ ଯାଉ। ଆମେ ସମସ୍ତେ ଆମ ନେତାଙ୍କୁ ଅପେକ୍ଷା କରିଛୁ, ଆମ ନେତା କେବେ ବମ୍ବେରୁ ଭଲ ହେଇ ଆସିବେ। ଭଲ ତ ନିଶ୍ଚୟ ସେ ହେବେ, ଡାକ୍ତର କହିସାରିଛନ୍ତି, ଅପରେସନ ହେଇଛି, ଠିକ ଅଛି, କିନ୍ତୁ ଆମ ନେତା ଆମ ପାଖରେ ସୁସ୍ଥ ସବଳ ହେଇ ଖାଲି ବସିକିରି ଆମକୁ ଦିଗ୍ଦର୍ଶନ ଦିଅନ୍ତୁ। ଓଡ଼ିଶାକୁ ଆଗେଇବା ନେବାରେ ଯାହା କିଛି ଯୋଜନା ଆଗକୁ ଅଛି, ଆମେ ଆମ ନେତାଙ୍କ ପରାମର୍ଶ କ୍ରମରେ ଆମେ ଆଗକୁ ବଢିବୁ। ସେଇ ହିସାବରେ ଆଜି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛୁ, ଦୀପ ଜାଳିଛୁ, ଆମ ନେତା ଆମ ପାଖକୁ ସୁସ୍ଥ ହେଇ ଫେରି ଆସନ୍ତୁ। ଆଜି ଆମେ ହନୁମାନ ମନ୍ଦିରରେ ଦୀପ ଜାଳିଛୁ, ଜଗନ୍ନାଥଙ୍କ ମନ୍ଦିରରେ ଦୀପ ଜାଳିଛୁ ଏବଂ ହନୁମାନ ମନ୍ଦିରରେ ଏବେ ହନୁମାନ ଚାଳିଶା ହଉଛି। ହନୁମାନ ଚାଳିଶାରେ ଆମେ ସମସ୍ତେ ଭାଗ ନେଇଛୁ। ଗୋଟିଏ ଆମର ପ୍ରାର୍ଥନା ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଭଲ ହେଇ ଆସନ୍ତୁ। ଆମ ମାନଙ୍କର ସାହସ ଭରସା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ସେଇ ଆଶା ଭରସାରେ ଆଜି ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଆମ ନେତା ଆମକୁ ସୁସ୍ଥ ହେଇ ଆମ ପାଖକୁ ଫେରି ଆସନ୍ତୁ।